ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତ ଭୋଇରମୁଣ୍ଡା ଗ୍ରାମର ଚାଷୀ ଏବେ ମୁଣ୍ଡରେ ହାତ ଦେଲେଣି। ଭୋଇରମୁଣ୍ଡା ଗାଁରେ ପାଖାପାଖି 100ରୁ 150 ଏକର ଜମିରେ କପା ଚାଷ ହୋଇଛି। ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ଧଳା ସୁନା କୁହାଯାଉଥିବା କପା ଓ ଧାନ କ୍ଷେତରେ ରହିଯାଇଛି, ଯାହାଫଳରେ କପା ଓ ଧାନ ଗଜା ହେବାରେ ଲାଗିଲାଣି। ତେଣୁ ଚିନ୍ତାରେ ହତାଶ ଅଛନ୍ତି ଚାଷୀ। ସେପଟେ ସରକାର 29/11ରୁ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରିଥିଲେ ବି ମଣ୍ଡି ଖୋଲି ନଥିବାରୁ ଲଘୁଚାପ ଯୋଗୁଁ ଅଧିକ କ୍ଷତି ହେବ ବୋଲି କିଛି ଅମଳ ହୋଇଥିବା ଚାଷ ଧାନକୁ 1500 ଟଙ୍କାରେ ଓ କପାକୁ 6000 ଟଙ୍କାରେ ବାଧ୍ୟ ହୋଇ ଦଲାଲ ହାତରେ ବିକ୍ରି କରୁଛନ୍ତି। କପାର ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ଦର କମ୍ ଥିବାରୁ ଚାଷୀ ବିକ୍ରୟ ପାଇଁ ଚିନ୍ତିତ ଅଛନ୍ତି। କପା ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଯଥାଶୀଘ୍ର କପା ମଣ୍ଡି ଖୋଲିବା ସହ ଧାନ ମଣ୍ଡିକୁ ଆରମ୍ଭ କରିଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କ୍ଷତିଗ୍ରସ୍ତ ହୋଇଥିବା ଚାଷର ଚାଷୀଙ୍କ ନାମ ପଞ୍ଜୀକରଣ କରି କ୍ଷତିପୂରଣ ପ୍ରଦାନ କରିବା ସହ ଅମଳ କରିବାକୁ ଥିବା ଚାଷର ମାନ କୋହଳ କରିବାକୁ ସ୍ୱେଚ୍ଛାସେବୀ ତଥା ଗଜାନନ ଯୁବକ ସଂଘ ଭୋଇରମୁଣ୍ଡାର ସାଧାରଣ ସମ୍ପାଦକ ଅଶୋକ ସାହୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କର୍ଲାମୁଣ୍ଡାରୁ ଅଶୋକ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ଭୋଇରମୁଣ୍ଡାର ପୂର୍ବତନ ୱାର୍ଡ଼ ମେମ୍ବର, ତ ଯେନ୍ ଅଦିନିଆ ବର୍ଷା ହେଇଛେ ଲଗାତାର ଧରି 2 ଦିନ ହେଲାନ, ତ ଯେନ୍ କ୍ଷୟକ୍ଷତି ହେଇଛେ, ଏ ବିଷୟରେ କାଣା କହିବେ?
ବର୍ଷା ତ ହେଇଛେ, ଏଇଟା ପେଟା ମାନେ ସବୁ ଭିଜି ଯାଇଛେ, ଧାନ ବି ଗଜା ହେଇଯାଇଛେ। ସେଟା କେନ୍ତା କର୍ମୁ, ସେଟା ଟିକେ ସରକାର ଟିକେ ସୁଯୋଗ କରବେ ଆରୁ।
ମଣ୍ଡି ଚାଲିଲାନ କେଁ ତମ ଇଏ ଆମର?
ମଣ୍ଡି ନେଇ ଚାଲବାର୍, ଅନ୍ୟ ମଣ୍ଡି ମାନେ ଚାଲଲା ନା, ଆମର ଭୈରମୁଣ୍ଡାର ମଣ୍ଡି ନେଇ ଚାଲବାର୍। ଆରୁ ଧାନ ମାନେ ବି ପଡ଼ିକରି ଘରେ ଦୁଆରେ ସବୁଠାନେ ହେଇଯାଇଛେ। ମଣ୍ଡି ନେ ବି ଭିଜୁଛେ, ନେଇକରି ଜୁଗିଛୁଁ। ନେଇ ମଣ୍ଡି ଖୋଲବାର୍, ଧାନ ନେଇକରି ପକେଇଛୁଁ।
ଆରେ କପା ମାନେ କେନ୍ତା ହେଇଛେ?
କପା ମାନେ ତ ଆଙ୍କରି ଯାଇଛେ ସବୁ ବର୍ଷାର ଲାଗି।
କପାର ରେଟ୍ କେନ୍ତା ଅଛି?
ରେଟ୍ ତ ମୁଞ୍ଜି ଦଉଛୁଁ 1000 ଟଙ୍କା। ଏବେ କପା ବିକୁଥିନୁ 8000 9000 ଟଙ୍କା, ଏଛେନ୍ ବିକୁଛୁଁ 5000 କେ 6000 କେ ମାଗୁଛ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ନିରାକାର ସାହୁ।
ଯେନ୍ ଇଟା ଯେନ୍ ଅଦିନିଆ ବର୍ଷା ହେଇଛେ, ଏ ବିଷୟରେ କାଣା କହିବେ ଆପଣ?
ଏଥି ତ ଆଜ୍ଞା ଧାନ ଚାଷ ଆରୁ କପା ଚାଷ ଯେନ୍ କ୍ଷତି ହେଇଛି, ସରିଗଲା କଥା କହିଲେ। ସେ ଏକର ଏକର କପା, ତା ପଛେ ଧାନ ସବୁ ଏକର ଏକର ସବୁ ପଡ଼ିକି ରହିଲା, ଅଧା ପେଟା କୁଇଗଲା, ଅଧା ଗଜା ହେଇଗଲା, ନେଲା ଭୁରକୁଟି ହେଇଯାଇଛି ଏଥି ଆରୁ।
ଆଉ କପା କେନ୍ତା ହେଇଛେ?
କପା ବି ସବୁ ଗଜା ହେଇଗଲାନ ସବୁ ପଡ଼ିକରି।
କପାର ରେଟ୍ ମାନେ କେନ୍ତା ଅଛି?
କପା ରେଟ୍ ଏ ବର୍ଷ ଖୁବ୍ କମ୍ ହେଇଯାଇଛି। ଗଲା ବର୍ଷ 9000 ଥିଲା, ଏ ବର୍ଷ 4-5 ହଜାର ଭିତରେ ଏକା। ଲୋକ ବେପାରୀ ବି ନେଇ ବାହାରିବାର କି ମଣ୍ଡିକେ ବି ନେଇ ପାରବାର।
6400 ଭିତରେ।
ସେ ମଣ୍ଡି ଆପଣଙ୍କ ଅଞ୍ଚଳ ଅଛି କି ନାଇଁ ନ?
ବାକି କପା ମଣ୍ଡି ନା ଧାନ ମଣ୍ଡି ଅଛି।
ଧାନ ମଣ୍ଡି ଖୋଲେ ନାଇଁ ଖୋଲବାର ତାଲି?
ଧାନ ମଣ୍ଡି ବାକି ଡିକ୍ଲେୟାର କରିଛେ 29 ତାରିଖ ବୋଲିକରି, ହେଲେ ବାକି ଏଇଟା ଧାନ ପଡ଼ିଛେ, ଧାନ ନେଇ ଯିବାର।
ଏ ବିଷୟରେ ଆପଣ ସରକାର କାଣା କହିବେ?
କାଣା ବୋଲୁ, ଦାବି ତ କହିମୁ ଆର୍ କାଣା କରମୁ ଆରୁ ଆମର ହାତରେ କାଣା ହେବା, ଯାହା କହିମୁ ଟୁଣା ଟୁଣା କହିମୁ।
ଲାଗି ପୁରା ଅଶାନ୍ତି। 2 ଦିନିଆ ବର୍ଷା, ଯେନ୍ ଚାଷୀ ଯାର୍ ଘରକେ ବୁଲିଗଲେ ବି ପୁରା ଅଶାନ୍ତି ନା, ସଦାବେଲେ ଦୁଃଖମନାରେ ଅଶାନ୍ତି ନେ ଅଛେ। ଆରୁ ଜମି ବାଡ଼ିକେ ଦେଖିଗଲେ ବି କପା ପୁରା ପଡ଼ିକରି ଝଡ଼ି ଯାଉଛି। ତାର୍ କାଜି ବ୍ୟବସ୍ଥା କରତେ ବେଲେ ବହୁତ ସୁବିଧା କାଣା ହେତା।
ଆଉ ଧାନ ମାନେ କେନ୍ତା କେନ୍ତା ହେଇଛେ?
ଧାନ ଚାଷ ତ ସବୁ ପେଟା ପଡ଼ିକରି ପାଏନ୍ ପୁରା ଚାପିଗଲା ନା। କାଲି 12 ଘଣ୍ଟା ବର୍ଷା ହେଲା, ଆଜି ବି ଝିପି ଝିପି ବର୍ଷା 12 ଘଣ୍ଟା। ସବୁ ଚାଷୀମାନେ ହତାଶି ହେଇକରି ପୁରା ହଇରାଣ ହଉଛନ୍।
ଯେ ଆପଣଙ୍କର ଅଞ୍ଚଳର ମଣ୍ଡି ଖୋଲିଛେ କେଁ ଏବେ ତକ୍?
ଆଜି ତ ମଣ୍ଡି ତ ନାଇଁ ଖୋଲି। ବର୍ଷା ଲାଗି କହୁଥିଲେ ଯେ ମୁଣ୍ଡି ଖୋଲିବା ଖୋଲିବା ବୋଲି, ଆଜି ତକ ବି ବସ୍ତା ନେଇକି ସେ ମୁଣ୍ଡି ବି ନାହିଁ।
ତ ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ହଉଛି ସୁରେନ୍ଦ୍ର ସାହୁ। ନମସ୍କାର। ମୁଁ ହେଉଛି ଭୈରମୁଣ୍ଡା ଗାଁ ହେଉଛି, ବ୍ଲକ ହେଉଛି ମୋର କର୍ଲାମୁଣ୍ଡା, ଜିପି ରେଗଡ଼ା।
ଆଉ ଆଜି ଯେ 2 ଦିନିଆ ବର୍ଷାର ଯେନ୍
ଅଦିନିଆ ବର୍ଷାରୁ ଆଜ୍ଞା ବହୁତ ବର୍ଷା ହେଲା କାଲିଠାରୁ 2 ଦିନ ହେଲା ନା। ବର୍ଷା ହେଲା ପରେ ଦେଖୁଛନ୍ ପେଟା ମାନେ ସବୁ ପଡ଼ିଛେ ଧାନ ଧନା, କେନ୍ଟା ଧାନ କାଟିଛନ୍ ତ କେନ୍ଟା ପେଟା ପକେଇଛନ୍ ତ କେନ୍ଟା ଗଦା ହେଇଛେ। ଏନ୍ତା ବହୁତ ମାନେ ବର୍ଷା ଯୋଗୁଁ 2 ଦିନ ହେଇଗଲାନ, ଧାନଟା ଗଜା ହେବାର ଉପରେ ଯାଉଛେ। ଆମେ ସେଥିଲାଗି ଆମେ ବହୁତ ଦୁଃଖୀରେ ଅଛୁଁ। ସରକାର ଆମକୁ କିଛି କିଛି ଗୋଟେ ସାହାଯ୍ୟ କଲେ କିଛି ଗୋଟେ ଆମେ ଚିରଉପକୃତ।
ପ୍ରାୟ 100ରୁ 200 ଏକର କପା ଚାଷ କରାଯାଇଛି, ଚାଷୀମାନେ କରିଛନ୍। ତ କପା ଚାଷ ସେ ଥରେ ବି ନାଇଁ ତୁଲି କରି ବର୍ଷା ହେଲା, କପା ପୁରା ତଲେ ପଡ଼ିଯାଉଛେ।
ଆଉ ସେଟା ଗଜା ଉପରେ ହେବା ଉପରେ ଗଲାନ। ତ ଜାଣିଲେ କପା ଯଦି ଥରେ ଭିଜିଲା ବେଲେ ସେଟା କଲା ହେଇଯାଏସି, ଯାହାଦ୍ୱାରା ବିକ୍ରି ବି ନି ହୁଏ। ସେଥିର୍ଲାଗି ଚାଷୀମାନେ ବହୁତ ଦୁଃଖ ଅଛନ୍। ପୁଣି ଗଲା ବର୍ଷ 9000 ଟଙ୍କା କପା ଥିଲା, ଇ ବର୍ଷ ସେଟା ହେଇଯାଇଛେ 6500 ବୋଲି କହୁଛନ୍ ଲୋକମାନେ। ଦଲାଲମାନେ 6500ରେ କିଣୁଛନ୍। ତ ବାଧ୍ୟ ହେଇକିରି ଆମେ ଯେନ୍ କପା କରୁଛୁଁ, ଆମେ ମଣ୍ଡି ତ ନେଇନ, କପାର ମଣ୍ଡି ନେଇନ, ଯାହାକି ଆମର ଗାଁ ଲୋକ ସବୁ ବିକୁଛନ୍। ତ ବହୁତ କ୍ଷୟକ୍ଷତି ହଉଛେ। ସେଥିର୍ଲାଗି ଅନୁରୋଧ କରମି ମୁଇଁ ସରକାରକେ ଯେ ଆମର୍ ପାଖେ ଗୋଟେ ମଣ୍ଡିର ବ୍ୟବସ୍ଥା କରବେ। ତା ସହିତ ଆମର ଯେନ୍ ଧାନ ଚାଷ କରାହେଇଛେ, ଧାନ ଚାଷ ବି ବହୁତ ଲୋକ ସବୁ ସମସ୍ତେ କାଟି ଦେଇଛନ୍, ସବୁ ପେଟା ପଡ଼ିଛେ। ଆଉ ସବୁଆଡ଼େ ଏଇଟା ଏବେ ଖରି ମାନେ ଅଛି, ସେଟା ଭିଜି ଯାଇଛେ ପୁରା ଧାନ। ଯେନ୍ କଲାନ ବି ଧାନ ହେଇସାରିଲା ପରେ ବି ଧାନ।